ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆଜି ସକାଳୁ ମୋ ମନଟା ଦୁଃଖ ଅଛି। କାହିଁକି ଜାଣିଛନ୍ତି? କାହିଁକିନା ମୋ ସାଙ୍ଗରେ ସେମିତି କିଛି ଗୋଟେ ଘଟଣା ଘଟିଛି। ଘଟଣାଟି କ'ଣ ସେଇଟା ତ ମୁଁ ନିହାତି ଭାବରେ ଆପଣଙ୍କୁ ଆଗକୁ କହିବି, ସେ ପ୍ରଶ୍ନର ଉତ୍ତର ବି ଆମେ ଜାଣିବା। କିନ୍ତୁ ପ୍ରଶ୍ନର ଉତ୍ତର ଯିଏ ଦେବେ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆପଣ ତ ଜାଣିଛନ୍ତି, ଯାହା ଯେତେବେଳେ ଅସୁବିଧା ହୁଏ ଆପଣଙ୍କ ପାଖକୁ ଆସେ। ଆଜି ଗୋଟେ କଥା କୁହନ୍ତୁ, ସକାଳୁ ସକାଳୁ ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସି ତୁରନ୍ତ ଘର ଓଳେଇଦେଲି, ମମି କହିଲା ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ସକାଳୁ ସକାଳୁ ଗାଧେଇକି ଆସି ସାଙ୍ଗେ ସାଙ୍ଗେ ଘରଟା ଓଳଉଛୁ, ଝାଡ଼ୁ କରି ପକଉଛୁ, ସେଗୁଡ଼ା କ'ଣ ସବୁ କରନ୍ତି ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି? ମୁଁ କହିଲି କି କଥା, ମୁଁ ତ ଶୁଣିଛି ଗାଧେଇ ସାରିକି ଝାଡ଼ୁ କରନ୍ତି। ନା, ଗାଧେଇ ସାରିକି ଝାଡ଼ୁ କରନ୍ତି, କିନ୍ତୁ ଗାଧେଇ ସାରିକି ତୁରନ୍ତ ଝାଡ଼ୁ କରନ୍ତିନି। ମୁଁ କହିଲି ଠିକ୍ ଅଛି, କିଏ ଠିକ୍ କିଏ ଭୁଲ ଆଜି ତ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା ହବ, ତାଙ୍କୁ ହିଁ ପଚାରିଦେବି, ଜଣା ପଡ଼ିଯିବ। ଆଉ କ'ଣ କହିଲେ କ'ଣଟା ଠିକ୍ କ'ଣଟା ଭୁଲ।
ବଢ଼ିଆ କଥା। ଇଏ ଛୋଟିଆ କଥାରୁ ଆମେ ବି ଜୀବନରେ କିଛି ଶିଖିଥାନ୍ତି ନିହାତି। ଦର୍ଶକ ବନ୍ଧୁ, ଗାଧେଇ ସାରିଲା ପରେ ଆମେ ତ ଦିନମାନ ଝାଡ଼ୁ କରାନ୍ତି। ଆମେ ଆପଣମାନେ କହିବେ ସମସ୍ତେ ତ ଆଜ୍ଞା ଗାଧେଇ ସାରିଲା ପରେ ଆଉ କ'ଣ ଦିନମାନ ଝାଡ଼ୁ କରିବାନି? କରିବା। କିନ୍ତୁ ଗୋଟେ ବଢ଼ିଆ କଥାଟି ମା କହିଲେ, ଗାଧେଇ ସାରି ତୁରନ୍ତ ଝାଡ଼ୁ କରିବ ନାହିଁ। ତୁରନ୍ତ ଗାଧେଇ ସାରିଲା ପରେ ଆପଣ ସକାଳୁ ସ୍ନାନ କରିକି ଆସିଛନ୍ତି, ସ୍ନାନ କରି ସାରନ୍ତି। ସ୍ନାନ କାହିଁ କରନ୍ତି ନା ଶୁଦ୍ଧ ପବିତ୍ର ହେବା ପାଇଁ ଆମେ ସ୍ନାନ କରିଥାନ୍ତି ସକାଳେ। ଯେହେତୁ ଆମେ ରାତିରେ କାଲି ଶୋଇଥିଲେ, ଶୋଇଲା ପରେ ଶୋଇବାଟା ହେଉଛି ଗୋଟେ ଅର୍ଦ୍ଧ ମୃତ ସହିତ ସମାନ। ନିଜ ମୃତ ଅବସ୍ଥାରେ ଥିଲେ, ଜାଗ୍ରତ, ସୁପ୍ତରେ ଥିଲେ, ଜାଗ୍ରତ ହେଲେ। ସକାଳୁ ଜାଗ୍ରତ ହେଇସାରିଲା ପରେ କୁହାଯାଏ ସ୍ନାନ ଶୌଚାଦି କର୍ମ ସାରିଲା ପରେ ଶୁଦ୍ଧ ପବିତ୍ର ଆମେ ହେଇଥାନ୍ତି। ଯଦି ସ୍ନାନ କରିସାରିଲା ପରେ ଆମେ ପବିତ୍ର ହେଉଛନ୍ତି, ପବିତ୍ର ହେଇସାରିଲା ପରେ ତୁରନ୍ତ ବାଦ ଯଦି ଆମେ ଝାଡ଼ୁ ମାରୁଛନ୍ତି, ସାଇଣ୍ଟିଫିକ୍ କଜ୍କୁ ଆସିବା, ସାଇନ୍ସ ଅନୁସାରେ ଯଦି ବିଜ୍ଞାନ ଅନୁସାରେ ଆମେ ଦେଖିବା ଯେ ଯେଉଁ ସାବୁନ ମାରି ହେଇକି ଧୋଇ ଦେଇ ଯାଇଥିବା, ପୁଣି ଝାଡ଼ୁ କଲେ ଆମ ଉପରୁ ମଇଳା ଉଠିବ, ଉଡ଼ିବ। ଆମେ ଆକୁ ବିଜ୍ଞାନ ଅନୁସାରେ ଦେଖିବା। ଯଦି ଆମେ ଆଧ୍ୟାତ୍ମିକ ଅନୁସାରେ ଦେଖିବା, ଯେତେବେଳେ ଆମେ ସ୍ନାନ କରିକିରି ଆସିଲେ, ଶୁଦ୍ଧ ପବିତ୍ର ହେଇଗଲା ପରେ ଝାଡ଼ୁ ହେଉଛି କ'ଣ ନା ରାତି ସାରା ଥିବା ନକାରାତ୍ମକ ଯେଉଁ ଚିନ୍ତନ ଅଛି, ନକାରାତ୍ମକ ଉର୍ଜା ଯେଉଁ ଘର ଭିତରେ ଅଛି, ସେଇ ଉର୍ଜାକୁ ଆମେ କ'ଣ କରନ୍ତି ନା ଝାଡ଼ୁ ମାରିକିରି ରାତିକ ଭିତରେ ଯାହା ଥିଲା ସକାଳୁ ଆମେ ପରିଷ୍କାର କରିସାରିଲା ପରେ ଘର ଶୁଦ୍ଧ ହେଇଗଲା। ଶରୀର ଶୁଦ୍ଧ ସହିତ ଘର ଶୁଦ୍ଧ। ସେଇ ଶୁଦ୍ଧଟାକୁ ମନେ ରଖିଥିବେ ଦୁଇଟା କଥା। ଇଏ ଦେଖନ୍ତୁ, ଶାସ୍ତ୍ରିକ ମତ ହଉ, ମୋ ମତ ହଉ କି ଯାହା ମୁଁ ଜୀବନରେ ଅଙ୍ଗେ ଲିଭାଏ, ମୁଁ ତାକୁ ଆପଣମାନଙ୍କୁ କୁହେ। ବଢ଼ିଆ କଥାଟି ଇଏ ପଚାରିଲେ କ'ଣ, ମାନେ ସୋନାଲିସା ଭଉଣୀ ପଚାରିଲେ ଯେ ତୁରନ୍ତ ବାଦ ଝାଡ଼ୁ କରିବାନି। ଦେଖନ୍ତୁ, ଝାଡ଼ୁଟା ଯଦି କରୁଛନ୍ତି ନା ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଝାଡ଼ୁ କରନ୍ତୁ, ଦେଖିବେ ଘରେ ପଇସା ବଢ଼ିବ, ଧନ ବଢ଼ିବ। ଝାଡ଼ୁ କରିକିରି ତାପରେ ଗାଧାନ୍ତୁ। ଯଦି ଆଜ୍ଞା ତୁରନ୍ତ ଗାଧେଇ ଆସିଲା ପରେ ଝାଡ଼ୁ କରିଦେଉଛନ୍ତି, ତାହେଲେ ଲକ୍ଷ୍ମୀ ଛାଡ଼ିଯିବେ, ଧୀରେ ଧୀରେ ଧନର ଅଭାବ ଦେଖାଯିବ। ବ୍ୟବସାୟ କରୁଥିଲେ ବ୍ୟବସାୟରେ କ୍ଷତି ଆସିବ, ଘରେ ଟିକେ କଳି ଝଗଡ଼ା ସୃଷ୍ଟି ହେବ, ଘରେ ଟିକେ ନକାରାତ୍ମକ ଚିନ୍ତନ ଆସିବ। ତେଣୁ କ'ଣ କରିବେ ଆପଣ? ଆଗେ ଝାଡ଼ୁ ମାରନ୍ତୁ, ତାପରେ ଗାଧାନ୍ତୁ। ଆଉ ସେ ଯେଉଁ ଝାଡ଼ୁ ମାରୁଛନ୍ତି 8ଟା, 7ଟା, 8ଟା, 9ଟା ଏତେବେଳେ ଝାଡ଼ୁ ମାରନ୍ତିନି। ସୂର୍ଯ୍ୟଙ୍କ ଆସିବା ପୂର୍ବରୁ ଯଦି ଘରଟା ଝାଡ଼ୁ କରିଦେଉଛନ୍ତି, ସବୁ ନକାରାତ୍ମକ ଚିନ୍ତନ ପଳେଇଲା, ଭଗବାନ ଆସିବା ସହିତ ସକାରାତ୍ମକ ଚିନ୍ତନ ଆପଣଙ୍କ ଘର ଭିତରକୁ ଆସିଲା। ପଜିଟିଭ୍ ଏନର୍ଜି ଯାହାକୁ କୁହନ୍ତି, ସିଏ ଆପଣଙ୍କ ଭିତରକୁ ଆସିଲା, ନେଗେଟିଭ୍ ଏନର୍ଜି ପଳେଇଗଲା। ତେଣୁ ଯଦି ଆମେ କଥା ଛୋଟିଆ ଛୋଟିଆ ମାନିବା, ଦେଖିବା ଜୀବନରେ ଆଜ୍ଞା କାହିଁକି ରହିଛି କି ନିୟମ କିଛି। ଆପଣ କହିବେ ଏ ନିୟମ କାହିଁ ଆମେ ମାନିକି ଚାଲିବା? ଆଜ୍ଞା ଜୀବନର ଗୋଟେ ନିୟମ ଅଛି ନା, ଜୀବନର ନିୟମକୁ ଯଦି ଆମେ ମାନିକି ଚାଲିଥିବା ନା ଆଜ୍ଞା, ଛୋଟ ଛୋଟ କଥାରେ ହିଁ ଆମ ଲାଇଫ୍, ଆମ ଜୀବନର ଭବିଷ୍ୟତ ନିର୍ଭର କରେ। ଏଇ ଛୋଟିଆ ଛୋଟିଆ କଥାରୁ ଛୋଟ ପିଲାକୁ ଆଗେ ନା ଗୋଟେ ଗାର ଦେବା ଶିଖେଇବେ, ଗୋଟେ ମୁଣ୍ଡୁଳି ଦେବା ଶିଖେଇବେ, ତାପରେ ଦେଖିବେ ସେ ଅନର୍ଗଳ ଲେଖିବ। ସେମିତି ଆମେ ଏଇ ଛୋଟିଆ ଛୋଟିଆରୁ ଆମ ଜୀବନକୁ ଯଦି ଆଗେଇ ନେବା, ଆମ ଜୀବନ ମଧ୍ୟ ସୁରୁଖୁରୁରେ ଚାଲିବ।
ତାହେଲେ ମୁଁ ମମି କଥାରେ ସମ୍ମତି ଜଣେଇବାର ଥିଲା ଭାରି, ମୁଁ ଓଲଟା ତା ସହିତ କହିଲି ତୁ କିଛି ଜାଣିନୁ, ମୁଁ ଆଜି ମ୍ୟାଡ଼ାମକୁ ଆସିଲେ ପଚାରିବି, ଦେଖିଲା ବେଳକୁ ମୁଁ ହିଁ ହାରିଗଲି। ଆଉ କିନ୍ତୁ ଯାହା ହଉ ନା କାହିଁକି ସତ କଥାଟା ଜାଣିବା ପାଇଁକି ପାଇଲି ଆପଣଙ୍କ ପାଖରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ବି ଏମିତି ବହୁତ ଧାରା ପ୍ରଶ୍ନ ଆସୁଥିବ, ବହୁତ କିଛି କଥା ଜାଣିବାର ଇଚ୍ଛା ଥିବ। ତେବେ ଯାହା ବି ପ୍ରଶ୍ନ ଆସୁଛି, ଯାହା ବି ଆପଣ ଜାଣିବା ପାଇଁକି ଚାହୁଁଛନ୍ତି, ଆପଣମାନେ ଆମର ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ଦେଖନ୍ତୁ, ତା ଭିତରେ ଆପଣମାନେ ବହୁତ କିଛି କଥା ଶିଖିବା ପାଇଁକି ପାଇବେ। କିନ୍ତୁ ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ,
ନମସ୍କାର।